ପୁଣି ଭୁଶୁଡ଼ିଲା ଲାଲଗଡ଼, ଗିରଫ ହେଲେ 13 ମାଓବାଦୀ। ଛତିଶଗଡ଼ ବିଜାପୁର ପୋଲିସ 13 ମାଓବାଦୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଟିଫିନ୍ ବୋମା, କଡେକ୍ସ ତାର ଭଳି ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ମାଓବାଦୀମାନେ ଆଇଇଡି ବିସ୍ଫୋରଣ ଭଳି ମାମଲାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏମାନେ ଦୀର୍ଘ ଦିନ ଧରି ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଗିରଫ 13 ମାଓବାଦୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁଭଳି ଭାବରେ ଲଗାତାର ଏ ଖବର ସାମ୍ନାକୁ ଆସୁଛି, ସୁରକ୍ଷାକର୍ମୀଙ୍କୁ ଏକ ପ୍ରକାର ବଡ଼ ସଫଳତା ମିଳୁଥିବା ବେଳେ ମାଓବାଦୀଙ୍କ ଗଡ଼ ଏକ ପ୍ରକାର ଭୁଶୁଡ଼ିବାରେ ଲାଗିଛି, ପ୍ରସାଦ। ନିହାତି ଭାବରେ ବର୍ତ୍ତମାନ ସମୟରେ ମାଓବାଦୀ ଗିରଫ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଇପାରୁଛି କି ସୁରକ୍ଷା ବାହିନୀକୁ ଗୋଟେ ପ୍ରକାର ବଡ଼ ସଫଳତା ଦିନକୁ ଦିନ ମିଳୁଛି। ଧନ୍ୟବାଦ ପ୍ରସାଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।